ଆରେ ରହ, ଏତେ ବ୍ୟସ୍ତ ହେଲା କେମିତି ହବ? ସବୁଆଡେ ଚାଲିଛି ନା ଆଉ। ରହ ଟିକେ।
ପାଣ୍ଡିଆ।
ଭାଇ, ହାପି ହୋଲି। ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ। ଏ ଯୋଉ ମଜା ହୋଲି ଅଛି। କଣ ମିଡିଆ ଭାଇ ମାନେ, ହାପି ହୋଲି, ହାପି ହୋଲି।
50 ବର୍ଷ ହେଲା
ମିଡିଆ ଭାଇ ମାନେ କୁଆଡେ ଗଲେ? ହାପି ହୋଲି, ହାପି ହୋଲି। ବର୍ଷର ଗୋଟେ ଦିନ ହଉଛି ହାପି ହୋଲି, ହାପି ହୋଲି ଭାଇ ତମ।
ହେବ ଶରତ ପଟ୍ଟନାୟକ ଜଳ ଜଳ ଦେଖାଯାଉ। ସବୁ ବର୍ଷ ଏକଦମ ପକ୍କା, ଏ ବର୍ଷ ପକ୍କା ପକ୍କା। ଖାଲି ଇଲେକ୍ସନଟା ହବ, ପକ୍କା ରଙ୍ଗ ଆମର ଖୁବ ବଢିଆ।
ଯାଉ ଯାଉ ଯାଉ, ସେତିକି ସେତିକି।
ଆଜ୍ଞା, ରୁହନ୍ତୁ, ରୁହନ୍ତୁ। ବିଧାୟକ ସେ ରହିଥିଲେ ଏବଂ କର୍ମୀମାନେ ରହିଛନ୍ତି, ସେ କର୍ମୀମାନଙ୍କ ଗହଣରେ ସେ
ଭାଇଙ୍କୁ ଆହୁରି ମାନେ ଓଡ଼ିଶାର ଲୋକମାନେ ବହୁତ ସାରା ଯଦି ଭଲ ପାଇବା ଦିଅନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ ଆଉ ସମସ୍ତଙ୍କ ସହିତ ହୋଲି କରନ୍ତୁ।
ସୁରାଇ ଏଥର ଇଲେକ୍ସନ ଏମପି ଆସନ୍ତୁ।
Yes. ସମସ୍ତଙ୍କ ରିକ୍ୱେଷ୍ଟ, ସୁର ଭାଇ, ସୁର ଭାଇ, ଆପଣ ଏଥର ଇଲେକ୍ସନ ଆସିବେ।
କୁହ, ଆଜି ଦିନ ଅପୂର୍ବ ଦିନ। ଶ୍ରୀକୃଷ୍ଣ ରାଧାଙ୍କ ସହିତ ହୋଲି ଖେଳି ଆଜି ସ୍ନେହ ମର୍ଯ୍ୟାଦା ସୃଷ୍ଟି ହେଇଥିଲା। ତାଙ୍କୁ ଅନୁସରଣ କରି ଆମେ କଂଗ୍ରେସ ଭବନରେ 50 ବର୍ଷ ହେଲାଣି ହୋଲି ଖେଳି ଆଉଛୁ। ସ୍ନେହ ସୃଷ୍ଟି କରୁଛୁ, ପ୍ରେମ ସୃଷ୍ଟି କରୁଛୁ, ଭ୍ରାତୃଭାବ ସୃଷ୍ଟି କରୁଛୁ, ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରୁଛୁ।
ରୁହ ରୁହ, ଏ ଏ ଆରେ ରହିଯା ଭାଇ, ଗୋଟେ ମିନିଟ୍, ବାଇକଟା ଧରିଦିଏ। ସାର୍, ସବୁବେଳେ ଦେଖାଯାଏ ଯେ ସୁରବାବୁ ଗୋଟେ ନିଆରା ଢଙ୍ଗରେ ହୋଲି ପାଳନ କରନ୍ତି। ସ୍ନେହ ଶ୍ରଦ୍ଧାର ଗୋଟେ ମୂର୍ତ୍ତିମନ୍ତ ବିଗ୍ରହ ହେଲା ସୁର ରାଉତରାୟ।
ଏ ବର୍ଷ ମଧ୍ୟ ସେଇଆ ହେଇଛି। 50 ବର୍ଷ ହେଲା କଂଗ୍ରେସ ଭବନରେ ପାଳନ କରୁଛୁ। ସ୍ନେହର ପର୍ବ, ଶ୍ରଦ୍ଧାର ପର୍ବ, ଆନ୍ତରିକତାର ପର୍ବ, ଭଲ ପାଇବାର ପର୍ବ। ସେଇ ହୋଲି ବୋଳି ଏ ଭଉଣୀକି ଆମେ ଏଇନା ହୋଲି ବୋଳିଲୁ। ଏଇ ଯୋଉ ଆନନ୍ଦ।
ରାନୀ ପ୍ରିୟଦର୍ଶିନୀ କହିଛନ୍ତି। ହଁ, ରାନୀ ପ୍ରିୟଦର୍ଶିନୀ କେତେ ମାନେ ଆପଣଙ୍କ ପାଇଁ କେତେ ଭଲ ପାଇବା ଅଛି।
ନାଇଁ।
ଓଡ଼ିଶା ଲୋକମାନେ କେତେ ଭଲ
ରାଣୀ ଭାବରେ ବଢିଆ ଓ ବ୍ୟୁଟିଫୁଲ, ଚମତ୍କାର, ଚମତ୍କାର।
କଣ କହିବେ, ଆଜି ଭଳି ଦିନରେ ଆପଣ ଦଳୀୟ କର୍ମୀଙ୍କୁ କଣ ଆହ୍ୱାନ ଦେବେ?
ଏ ଭାଇମାନେ, ପୁର ପଲିଟୁ ଯୋଉଠି ଇଏ ଅଛନ୍ତି, ଏ ରୁହେ, ଛାତ୍ର କଂଗ୍ରେସ ରହୁନା, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ବୃଦ୍ଧ କଂଗ୍ରେସ, ଯୋଉଠି ଯିଏ କ୍ୟାଣ୍ଡିଡେଟ ଆମର ଠିଆ ହବ, ସମସ୍ତେ ଲାଗି ପଡି ଜିତେଇ ଦବା। ପ୍ରାଇମ ମିନିଷ୍ଟର କରିବା ରାହୁଲ ଗାନ୍ଧୀ କି ଶରତ ପଟ୍ଟନାୟକ କରିବା ମୁଖ୍ୟମନ୍ତ୍ରୀ। ଆରେ ରେଡି ତ?
ଓଡ଼ିଶାବାସୀଙ୍କୁ କଣ ଆହ୍ୱାନ?
ଓଡ଼ିଶାବାସୀ କଂଗ୍ରେସକୁ ଭୋଟ ଦବ। ମୋର ବିନମ୍ର ଭାବେ ନିବେଦନ, କଂଗ୍ରେସକୁ ଜିତେଇ ଦବ। ଚାଲ, ମାଡ଼ି ଚାଲ।